ଆଳୁ, ପିଆଜ, ଡାଲି ଓ ତେଲ ଆଦି ଆବଶ୍ୟକୀୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବା ଦାବିରେ ସିପିଏମ୍ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଖଟିଖିଆ, ମଜୁରିଆ ଓ ମଧ୍ୟବିତ୍ତ ପରିବାରର ଜୀବନ ଜୀବିକାରେ ବହୁ ସମସ୍ୟା ସୃଷ୍ଟି ହେଉଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ଉପରେ ରହିଥିବା ସରକାରୀ ଟିକସ ବୃଦ୍ଧି ଯୋଗୁଁ ସମସ୍ତ ସାମଗ୍ରୀର ଦର ବୃଦ୍ଧି ଘଟୁଛି। କେନ୍ଦ୍ର ସରକାରଙ୍କ ନୂତନ ଆଇନ ଅନୁସାରେ ଆଳୁ ଓ ପିଆଜ ଦର ସରକାରୀ ନିୟନ୍ତ୍ରଣରୁ ବାହାରେ ରହିଛି, ଯାହାଦ୍ୱାରା ଆକାଶ ଛୁଆଁ ହେଉଛି ଆଳୁ ପିଆଜର ଦର। ତେଣୁ ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଅତିଶୀଘ୍ର ଦର ବୃଦ୍ଧିକାରୀ ଆଇନ ପ୍ରତ୍ୟାହାର କରିବା ସହ ଦର ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ସିପିଏମ୍। ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଖାଉଟିଙ୍କୁ ରିହାତି ପ୍ରଦାନ କରିବା ସହ ସରକାରୀ ଦୋକାନ ଜରିଆରେ ଆଳୁ, ପିଆଜ, ତେଲ, ଡାଲି ଆଦି ସାମଗ୍ରୀ ବଣ୍ଟନ କରିବା ପାଇଁ ଦାବି କରାଯାଇଛି। ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ହରେକୃଷ୍ଣ ରେଡ୍ଡି, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ହରି ନାୟକ, କେଶବ ଗୌଡ଼, ପଞ୍ଚାନନ ଜେନା, ଚିଟି ବାବୁଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି ଏବଂ କେନ୍ଦ୍ର ରାଜ୍ୟ ଉଭୟ ସରକାର ଚୁପ୍ ହେଇକରି ବସିଛନ୍ତି, ତାର ପ୍ରତିବାଦ କରିକି ଆମେ ଏଇଟା କରିଛୁ। ଏବଂ ଦିଲ୍ଲୀ ଉପକଣ୍ଠରେ ଯେଉଁ ଚାଷୀମାନେ ବସିଛନ୍ତି, ସେମାନଙ୍କର ଯେଉଁ ଦାବି, ସେ ଦାବି ସହିତ ଦରଦାମ ବୃଦ୍ଧିର ମଧ୍ୟ ପ୍ରସଙ୍ଗ ଇଏ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ଇଏ ଯୋଡ଼ି ହେଇକରି ଅଛି। ଆଜି କେନ୍ଦ୍ର ସରକାର ନିଜେ ହେଉଛନ୍ତି ଦର ବୃଦ୍ଧିର କାରଣ। ଯେତେବେଳେ ବର୍ତ୍ତମାନ ପାଣିଠାରୁ କମ୍ ଦାମରେ ମିଳୁଛି ବିଦେଶର ଅଶୋଧିତ ତୈଳ, ସେତେବେଳେ କିନ୍ତୁ ଭାରତରେ ତୈଳ ଦାମ ବଢ଼ୁଛି, ଡିଜେଲ ପେଟ୍ରୋଲ ଦାମ ବଢ଼ୁଛି। ଏବଂ ଖୋଦ୍ କେନ୍ଦ୍ର ସରକାର ଦୁଇ ଦୁଇ ଥର ଡିଜେଲ ପେଟ୍ରୋଲ ମାନେ ତୈଳ ଉପରେ ସେମାନେ ଅଶୋଧିତ ମାନେ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟିକି ବଢ଼େଇଲେ ଦୁଇଥର। ତେଣୁ ଯଦି ତୈଳର ଦାମ ବଢ଼ିବ, ଡିଜେଲ ଦାମ ବଢ଼ିବ, ତା'ର ପ୍ରଭାବ ପଡ଼ିବ ଆପଣଙ୍କର ପରିବହନ ଉପରେ। ପରିବହନ ଭଡ଼ା ବଢ଼ିଲେ ପୁଣି ଦରଦାମ ବଢ଼ିବ। ଏବଂ ବର୍ତ୍ତମାନ ବଢ଼ି ବଢ଼ିକିରି କେଉଁଠି ଗଲାଣି ଡିଜେଲ ପେଟ୍ରୋଲ, ଖୁବ୍ କମ୍ ଦିନ ଭିତରେ 100 ଟଙ୍କା ଛୁଇଁବ। ଏକ ଦୁଇ ହେଉଛି ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ୟାକୁ ଅକାମୀ କରିଦିଆଗଲା, ଯାହାଫଳରେ ବର୍ତ୍ତମାନ କଲେକ୍ଟରମାନଙ୍କର ସପ୍ଲାଇ ଡିପାର୍ଟମେଣ୍ଟର କ୍ଷମତା ନାହିଁ। ଯେଉଁମାନେ ଜିନିଷ ମହଜୁଦ କରିକି ରଖୁଛନ୍ତି, କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ତାଙ୍କର କ୍ଷମତା ନାହିଁ, ତାକୁ ଉଠାଇ ଦିଆଗଲା। ଏବଂ ତା'ର ଫଳାଫଳ କ'ଣ ହେଲା? ଗୋଟେ ମାସ ଭିତରେ ଆମେ ଦେଖିଲେ, ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ଅକାମୀ କରିଦିଆଗଲା, ତା'ର ଗୋଟିଏ ମାସ ଭିତରେ ଆମେ ଦେଖିଲେ ପିଆଜ କିଲୋ 80 ଟଙ୍କା ହେଲା, ଆଳୁ କିଲୋ 45 ଟଙ୍କା ହେଲା, ବର୍ତ୍ତମାନ ତେଲ କିଲୋ ହେଉଛି 100 ଟଙ୍କାରୁ 110 ଟଙ୍କା, 105ରୁ 110, ବର୍ତ୍ତମାନ ଡାଲି କିଲୋ ହେଉଛି 135 ଟଙ୍କା। ଏସବୁ ଜିନିଷ ଦରଦାମ ବଢ଼ିଲା।